ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଙ୍କର ତିନିଟା କେସ୍ର ଜଜମେଣ୍ଟ ଥିଲା, ସେ କୋର୍ଟରେ ହାଜର ହୋଇଥିଲେ। ମାନ୍ୟବର ଅଦାଲତ ତାଙ୍କୁ ଆଜି ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆସନ୍ତାକାଲି ଦୁଇଟା କେସ୍ରେ ଖଲାସ କରିଥିଲେ, ସମୁଦାୟ ପାଞ୍ଚଟା କେସ୍ରୁ ଆଜି ଗତକାଲି ଦୁଇଟା କେସ୍ରେ ଖଲାସ କରିଥିଲେ, ସମୁଦାୟ ପାଞ୍ଚଟା କେସ୍ରୁ ବାକି ତିନିଟା କେସ୍ରେ ଆଜି ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମାନ୍ୟବରଙ୍କ କୋର୍ଟରେ ଯାହା ସାକ୍ଷୀମାନେ ଦେଇଥିଲେ ଯେ ସମସ୍ତ ସାକ୍ଷୀ କୋର୍ଟରେ ତଥ୍ୟ ରଖିଥିଲେ ଯେ ସେମାନେ ଏଇ ବିଷୟରେ କିମ୍ବା କାହାକୁ ଚିହ୍ନି ନାହାନ୍ତି କିମ୍ବା କାହାକୁ କିଛି ଦିଆ ନିଆ କରିନଥିଲେ। ପ୍ରଶାସନିକ ଅଧିକାର ପ୍ରଶ୍ରୟରେ ପଡ଼ିକି ସେମାନେ ଏଫଆଇଆର୍ ଦେଇଥିଲେ, ଯାହାକୁ ବିଚାର କରିବା ପରେ ମାନ୍ୟବର ଅଦାଲତ ଆଜି ସବୁ ସମୁଦାୟ ପାଞ୍ଚଟି ଯାକ କେସ୍କୁ ଆଜି ଖାରଜ କରିଦେଇଛନ୍ତି।
ମୋର ସମ୍ପର୍କ 2009 ମସିହାରୁ। ସେ ଜଣେ କର୍ମଠ ଏବଂ ସବୁବେଳେ ଜନତା ଜନାର୍ଦ୍ଦନଙ୍କର କାମରେ ତତ୍ପରତା ରୁହନ୍ତି। ତାଙ୍କ ଭିତରେ ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର ଭିତରେ ଆମେ ତ କେବେ ତାଙ୍କର ଦୁର୍ନୀତି ଦେଖିନଥିଲୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଦେଖିଲୁ, ସବୁବେଳେ ସବୁ ସମୟରେ ସେ ଲୋକଙ୍କ ସେବାରେ ଥାଆନ୍ତି। ଯେତେବେଳେ ଯେଉଁ ସମୟରେ ଯେଉଁ ଲୋକ ତା'ର ଅସୁବିଧା ନେଇକି ଆସେ, ତା'ର ସମାଧାନ ସେ କରନ୍ତି। ଦେଖନ୍ତୁ, ମାନ୍ୟବର ଅଦାଲତ କାଲି ଦୁଇଟା କେସ୍ର ସିଏ ତାଙ୍କର ମତ ରଖିଛନ୍ତି, ନିର୍ଦ୍ଦୋଷରେ ଖୋଲା କରିଛନ୍ତି। ଆଜି ମଧ୍ୟ ତିନିଟା କେସ୍ର ମଧ୍ୟ ନିର୍ଦ୍ଦୋଷରେ ସିଏ ଖଲାସ କଲେ। ଆପଣ ଦେଖୁଛନ୍ତି, ଯିଏ ବି କେସ୍ ବି ଦେଇଥିଲେ, ସିଏ ଆଜି ତାଙ୍କର ସୂର୍ଯ୍ୟ ଉଦୟ ହେବାଟା ମିଛ ନାହିଁ କି ସୂର୍ଯ୍ୟ ଅସ୍ତ ହେବାଟା ମିଛ ନାହିଁ। ଇଏ ଯଦି ସତ୍ୟ, ତାହେଲେ ଏ କେସ୍ ମଧ୍ୟ ସତ୍ୟତା ବୋଲି ପ୍ରମାଣ କରିଥିଲେ। ବର୍ତ୍ତମାନ ଆଜି ମାନ୍ୟବର ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସତ୍ୟର ଜିତ ହେଇଛି, ସତ୍ୟମେବ ଜୟତେ।
ଧର୍ମର ବିଜୟ ଜିତିଲା, ପ୍ରଦୀପ ଜିତିଲା। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।